ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ। ସରକାର ବଞ୍ଚାଇବାକୁ ଇମ୍ରାନ ଖାନଙ୍କ ପାଖରେ ନାହିଁ ମ୍ୟାଜିକ୍ ଅଙ୍କ। ବିରୋଧୀଙ୍କ ପଲଡ଼ା ଭାରି, ମାତ୍ର କେଇ ଘଣ୍ଟା ପରେ ବଦଳିଯିବ ପାକିସ୍ତାନ ରାଜନୀତିର ଦୃଶ୍ୟପଟ। ଅନାସ୍ଥା ଭୋଟ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଦୋହରାଇଲେ ବିଦେଶୀ ଷଡ଼ଯନ୍ତ୍ର ପ୍ରସଙ୍ଗ। ରବିବାର ବିକ୍ଷୋଭ ପାଇଁ କଲେ ଅପିଲ। ଭାରତକୁ ସ୍ୱାଭିମାନୀ ଦେଶ କହି ପ୍ରଶଂସା କଲେ ଇମ୍ରାନ ଖାନ। କହିଲେ, ସୁପର ପାୱାର ଦେଇପାରିବେନି ଧମକ। ୟୁକ୍ରେନ୍ର ରେଳ ଷ୍ଟେସନ ଉପରେ ରୁଷର ରକେଟ୍ ମାଡ଼। 5 ନାବାଳକ ସମେତ 50 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ନାଗରିକଙ୍କୁ ଉଦ୍ଧାର ବେଳେ ଆକ୍ରମଣ କଲେ ପୁଟିନ ସେନା। ସେପଟେ ବୁଚାରେ ସ୍ଥିତି ଅନୁଧ୍ୟାନ ପରେ ରୁଷର ବର୍ବରତାକୁ ନିନ୍ଦା କଲେ ଇୟୁ କମିଶନ ଅଧ୍ୟକ୍ଷ। ବିଏମ୍ସି ମେୟର ଓ କର୍ପୋରେଟର ଆଜି ନେବେ ଦାୟିତ୍ୱ। ସକାଳ 9:30ରେ ହେବ ଶପଥ ସମାରୋହ। ଶପଥ ପାଠ କରାଇବେ ଗୃହ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସନ ନିର୍ଦ୍ଦେଶକ। ସମସ୍ତ ଜନପ୍ରତିନିଧି ଦାୟିତ୍ୱ ଗ୍ରହଣ ପରେ ହେବ ଡେପୁଟି ମେୟର ନିର୍ବାଚନ। ଫାଙ୍କି ଦେବାକୁ ବସିଛି କି ଓଡ଼ିଶା ପୋଲିସ? ନୀଳଗିରି ଆଇଆଇସିଙ୍କୁ ମୁଖ୍ୟାଳୟକୁ ବଦଳି କରି ନଜର ହଟାଇବାକୁ ଉଦ୍ୟମ ଅଭିଯୋଗ। ସସ୍ପେଣ୍ଡ କରିବାକୁ କାହିଁକି ଯାଉନି ହାତ, ଉଠିଲା ପ୍ରଶ୍ନ। ସେପଟେ ସାରା ଓଡ଼ିଶାରେ ପ୍ରତିବାଦ, ଉଦ୍ବେଗ ପ୍ରକାଶ କଲା ଏଡିଟର୍ସ ଗିଲ୍ଡ। ଉପାନ୍ତ ଅଞ୍ଚଳକୁ ଲୁଟି ମାଲାମାଲ ହେଉଛନ୍ତି ଇଞ୍ଜିନିୟର। ପିସି କାରବାର କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ଚଢ଼ାଉ ବେଳେ ଭଞ୍ଜନଗର ଯନ୍ତ୍ରୀଙ୍କ ପତ୍ନୀଙ୍କ ଘରୁ ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ। ଦରମାଠାରୁ ଆୟ 700% ଅଧିକ। ପ୍ରଶ୍ନ, କେଉଁଠୁ ଆଣିଲେ ଏତେ ଟଙ୍କା? ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଗଡ଼ିବ ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତିକାନ୍ତି ପରେ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି। ମାଉସୀମା ଛକରୁ ରଥ ରୋଡରେ ଯିବ ନାହିଁ କୌଣସି ଗାଡ଼ି।